ଡାକ୍ତର ଦାବୀରେ ତୁଷୁରା ବନ୍ଦ। ବଲାଙ୍ଗିର ଜିଲ୍ଲାର ସର୍ବପୁରାତନ ଡାକ୍ତରଖାନା ତୁଷୁରା ଏବେ ଡାକ୍ତରଶୂନ୍ୟ ହୋଇଛି। ଗୋଟିଏ ସପ୍ତାହରେ ୪ ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି, ଯେଉଁଥିପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ସାମାନ୍ୟ ଜ୍ବର ହେଲେ ଯିବାକୁ ପଡୁଛି ବଲାଙ୍ଗିର ଭୀମଭୋଇ ମେଡିକାଲକୁ। ତୁଷୁରା ଡାକ୍ତରଖାନାରେ ୪ ଜିଲ୍ଲା ରୋଗୀ ନିର୍ଭର କରୁଥିଲେ ବି ସ୍ୱାସ୍ଥ୍ୟସେବା କିମ୍ବା ରାଜ୍ୟ ସରକାରଙ୍କ ନଜର ପଡୁନି। ଆଜି ତୁଷୁରାରେ ଡାକ୍ତର ପଦବୀ ପୂରଣ ଦାବିରେ ତୁଷୁରାରେ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି ତୁଷୁରା ୟୁଥ୍ ଆକ୍ସନ କମିଟି। ଦେଖିବାକୁ ରହିଲା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି।
ଜୟ ତୁଷୁରା, ଜୟ ତୁଷୁରା।
ନାଇଁ ଚଲେ ନା ନାଇଁ ଚଲେ, ରାଜନୀତି ଡାକ୍ତର ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ନାଇଁ ଚଲେ ନା ନାଇଁ ଚଲେ, ରାଜନୀତି ଡାକ୍ତର ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ନାଇଁ ଚଲେ ନା ନାଇଁ ଚଲେ, ରାଜନୀତି ଡାକ୍ତର ନି ଚଲେ।
ନାଇଁ ଚଲେ, ନାଇଁ ଚଲେ। ଜୟ ତୁଷୁରା, ଜୟ ତୁଷୁରା। ତୁଷୁରା ହସ୍ପିଟାଲ ଉନ୍ନତିକରଣ ଆମର ଦାବି, ଆମର ଦାବି, ଆମର ଦାବି। ତୁଷୁରା ହସ୍ପିଟାଲ ଉନ୍ନତିକରଣ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ତୁଷୁରା ହସ୍ପିଟାଲରେ ନୂତନ ଡାକ୍ତର ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ତୁଷୁରା ହସ୍ପିଟାଲ ଉନ୍ନତିକରଣ ଆମର ଦାବି।
ଯଦି ଆମର ଦାବି ଆଗାମୀ ଦିନରେ ପୂରଣ ନି ହୁଏ, ଆମେ ସରକାର ଆଉ ପ୍ରଶାସନକେ 45 ଦିନ ସମୟ ଦେଉଛୁ। ଯଦି ନି ହେଲା ବେଲେ ଆମେ ମାନ୍ୟବର ବିଧାୟିକା ତଥା ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କର ଘର ଘେରାଉ କର୍ମୁ। ଆଉ ଯେନ୍ ଆମକୁ ଯେନ୍ ପ୍ରତିଶ୍ରୁତି ମାନେ ଯେନ୍ ଦେଇଛନ୍, ଯେନ୍ ଅଭି ସାହୁ ଯେନ୍ ସ୍ୱପ୍ନ ଦେଖିଥିଲେ ବୋଲି କହୁଛନ୍ ତୁଷୁରାର ଉନ୍ନତି ହେବା ଯେନ୍ ବୋଲିକରି, ଯଦି ସତରେ ସ୍ୱପ୍ନ ଦେଖିଛନ୍ ତାହେଲେ ଆମ ଡାକ୍ତରଖାନା ଉନ୍ନତି କରାଯିବ କି ଇ ସ୍ୱପ୍ନଟା ତାଙ୍କର ଅଭି ସାହୁଙ୍କର ସ୍ୱପ୍ନରେ ନି ଥାଏ। ଆଉ ଯଦି ନି ଥାଏ ବେଲେ ଆମେ ତାଙ୍କର ଘର ଘେରାଉ କରି କରି ତାହାକୁ ସପନ ଦେଖାମୁ ଯେ ତୁଷୁରା ଡାକ୍ତରଖାନା କେନ୍ତା ଉନ୍ନତି ହେବା ଯେ।
ଜାଣିଥିବେ, ଆଜି ଇଂରେଜ ଜମାନାରୁ ଆମର ତୁଷୁରା ହସ୍ପିଟାଲ ଅଛେ। ସେନେ ବାର ବାର ଆଜ୍ଞା କେନ୍ସି ପ୍ରକାର ସୁବିଧା କିଛି ନାଇଁନ ଆଜ୍ଞା। ଆଉ ସରକାର ଯଦି ଅବହେଳିତ କରିଛନ୍ ତୁଷୁରାକେ ହସ୍ପିଟାଲକେ, ସେଥିର୍ଲାଗି ଆମେ ଅତକା କାଣା କହେମୁ, ଆପଣମାନେ ସବୁବେଳେ ଜାଣିପାରୁଛନ୍। ତୁଷୁରାରେ ବାର ବାର ମନ୍ତ୍ରୀ ଆମର ଥାଇକରି, ଆମର ନା ମନ୍ତ୍ରୀ ଅଛନ୍ ଆଜ୍ଞା, ମନ୍ତ୍ରୀ ଥାଇକରି ବାର ବାର ମିଛ ପ୍ରତିଶ୍ରୁତି ସବୁବେଲେ ଆଜ୍ଞା। ଆଜି ହସ୍ପିଟାଲ କରିଦେମୁ, କାଲି ଅପଗ୍ରେଡ଼ କରିଦେମୁ ବୋଲି କିଛି ନାଇଁ ଆଜ୍ଞା, କେବେ କିଛି ସୁବିଧା ନି ଦେବାର ଆଜ୍ଞା ଆମକୁ। ଆଉ ଯେନ୍ଥିର୍ ଲାଗି ଆମର ତୁଷୁରାରେ ତାମାନେ ହସ୍ପିଟାଲରେ ନେଇକରି ବହୁତ ପ୍ରକାର ହଙ୍ଗାମା ବି ହେଲାନ। ଆଉ ଥରେ ଆମେ କଲେକ୍ଟର ଅଫିସ୍କେ ବି ଯାଇଥିଲୁ ଘେରାଉ କରବାର୍ ଲାଗି, ଆଉ କିଛି ଆମକୁ ସଫଳ ନି ମିଲିବାର ଆଜ୍ଞା। ଆଗାମୀ ଦିନେ ଯଦି ଆମକୁ କିଛି ସଫଳତା ନି ମିଳିଲା ଆଉ ସରକାର ଆମ କଥା ନି ଶୁଣିଲେ ଆଜ୍ଞା, ଆଉ ବହୁତ କିଛି ଅନଶନ ଜାରି ରହିବ ଆଜ୍ଞା।
ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍, କାଣା କାଣା ବନ୍ଦ ରହିଛେ, କେମିତି ରହିଛେ ବନ୍ଦ?
ହଁ, ଆକ୍ଚୁଆଲି ତୁଷୁରା ଡାକ୍ତରଖାନାକୁ ନେଇକି ୟୁଥ୍ ଆକ୍ସନ୍ କମିଟି ତୁଷୁରା ଓ ନାଗରିକ କମିଟି ତୁଷୁରା ତରଫରୁ 3 ପଏଣ୍ଟ ଏଜେଣ୍ଡା ଉପରେ ବନ୍ଦ କା ଡାକରା ଦିଆଯାଇଛି। ଚିଫ୍ ମିନିଷ୍ଟରଙ୍କର ସକାଶେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ମେମୋରାଣ୍ଡମ୍ ଅଲରେଡ଼ି ଆମେ ସେଣ୍ଡ କରିଦେଇଛୁ। ଆଉ ଆଜି ସକାଳରୁ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଡାକରା ଯାଇଛି, ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ। ଆମର ଯେଉଁ 3 ପଏଣ୍ଟ ଏଜେଣ୍ଡା ଥିଲା, ସେଇଟା ତ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଅଫିସକେ କନଭେ କରିଦେଇଛୁ। ବାକିଟା ଡିଷ୍ଟ୍ରିକ୍ଟ ଅଫିସର ଜରିଆରେ ଯାହା ସମାଧାନ ହେବ, ହାୟର ଅଥରିଟି ଡିସିଜନ୍ ନେବେ। ତା ଅନୁସାରେ ଆମେ 3 ଟୁ ପ୍ଲାଟୁନ୍ ଆଇଛୁ, ଟୁ ପ୍ଲାଟୁନ୍ ଫୋର୍ସ ହେଇଛୁ। ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବେ ପର୍ଯ୍ୟନ୍ତ ଆଉ ସବୁ ଶାନ୍ତିରେ ଚାଲିଛି।